ନାଇଁ, ଚାଲ, 2:30 ହେଲାଣି। ନାଇଁ, କାର ଡ୍ରାଇଭିଂ କରି ଯାଇଥିଲ?
ଡ୍ରାଇଭିଂ କରି ଯାଇ ଚାଲି ଚାଲି ଯାଇକି ଘୁଞ୍ଚି ଆଣିକି।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି କର୍କଟ ସଂକ୍ରାନ୍ତି। ଆଜି କର୍କଟ ସଂକ୍ରାନ୍ତି ଟି?
ଆଜି ହଉଛି ବା ଇଏ ସଂକ୍ରାନ୍ତି।
କୋଉ ସଂକ୍ରାନ୍ତି? ହଁ, କର୍କଟ। ଏଇ ସଂକ୍ରାନ୍ତିରେ କବାଟ ପୂଜା କରାଯାଏ। ଆମର ତ ସେଗୁଡ଼ାକ ନାହିଁ। ତ ଆମେ ମନ୍ଦିର ଏବେ ଯାଉଛୁ ଗାଧେଇ ପାଧେଇ। ଦକ୍ଷିଣ ସଂକ୍ରାନ୍ତି। ତ ଆମେ ଗାଧେଇ ପାଧେଇ ଏବେ ମନ୍ଦିର ଯାଉଛୁ, ଆମ ଗାଁ ମନ୍ଦିରକୁ ପୂଜା କରିବା ପାଇଁ। ଆଜି ତ ସଂକ୍ରାନ୍ତିରେ ସମସ୍ତେ ମନ୍ଦିର ଯିବେ ପୂଜା କରିବା ପାଇଁ, ଆଉ ଆମେ ବି ଯାଉଛୁ। ଆପଣମାନେ ଆସନ୍ତୁ ଆମ ସାଙ୍ଗରେ, ଆମ ମନ୍ଦିର ଟିକେ ଦେଖିବେ। ଥରେ ତ ଦେଖିଛନ୍ତି, ଆଉ ଥରେ ଟିକେ ଦେଖିଦେବେ। ଆଉ ଆମେ ପୂଜା କରିବୁ, ଆପଣମାନଙ୍କ ପାଇଁ କିଛି ମାଗିବୁ, ଆମ ପାଇଁ କିଛି ମାଗିବୁ। ଆପଣମାନେ ବି ଆଜି ପୂଜା କଲେ ଆମ ପାଇଁ କିଛି ମାଗିବେ। ଆଉ ଆଗରେ ଆମର ବଚ୍ଚା ପାଟି ଯାଉଛନ୍ତି ଦୁଇ ଜଣ। ସମସ୍ତେ ଗାଧୁଆ, ଇଏ ଅଗାଧୁଆ, ଗେଲୁନ ଅଗାଧୁଆ। ଯିଏ ଅଗାଧୁଆ ଲୋକକୁ କାଖେଇଲା ସିଏ ବି ଅଗାଧୁଆ, ତମେ ବି ଅଗାଧୁଆ ହେଲା, ତମେ ମା ପୁଅ ଅଗାଧୁଆ। ଆମର ଯାଉଛନ୍ତି ବଚ୍ଚା ପାଟି ଭୋଗ ଆଉ କ୍ଷୀର ଧରିକି। ଆମ ମନ୍ଦିରକୁ ପାଖେଇ ଆସିଲାଣି। ଆମ ଘରଠୁ ବହୁତ ପାଖରେ ମନ୍ଦିରଟା। ଯାହା ବି ପୂଜା ଯେତେବେଳେ ହୁଏ ସବୁ ଶୁଭେ, ବହି ବୋଲା ବୋଲି ସବୁ। ଖାଲି ପାଦରେ ଆସୁ ମନ୍ଦିର ଆଉ ଟ୍ୟାପରେ ଆଗ ଗୋଡ଼ ଧୋଇ ଦଉ। ଆମର ଏଇଠି ଭୋଗ ବି, ହଁ, କିଣିବି କିଣିବି। ତ ଏଇଠୁ ଭୋଗ ଦୀପ ଆମେ ଏବେ କିଣିବୁ। ଯୋଉ ଗଞ୍ଜେଇ ଆଣିଛ, ଗୋଟେ ଗଞ୍ଜେଇ ଦିଅ। ଓ ଏଠି କ'ଣ ପରେ ବର୍ଷା ସକାଶେ।
ହଁ, ବର୍ଷା। ଭୋଗ 20 ଟଙ୍କା, 20 ଟଙ୍କା।
ବାବା, ଠିଆ ହେଇଥା। ଏଇ ଦୀପରେ ଗୋଡ଼ ବାଜିଛି। କଦଳୀ କାହିଁ ଆଣୁଛ? କଦଳୀ ଆଣ। ମୁଁ ଆଣିଛି, ଆଉ ଅଲଗା ଭୋଗ କଦଳୀ ଦିଟା ଆସିଛି, ସେଉ ଆସିଛି, ନଡ଼ିଆ ଆସିଛି, ଆଉ ଲଡୁ ଗଜା।
ଭୋଗ ଦେଇଦେ। ଏ ଯୋଉ ଲଡୁ ଗଜା ଦେଇଦିଅ।
ଆଳତି କର୍ପୂର ବି ଅଛି।
ଡାଲାଟା, ଭୋଗ ଡାଲାଟା।
ଭୋଗ ଡାଲାଟା ସେଇଠି।
ସେଠି ଥୋଇ ଦେଇକି ଆଇଲୁ?
ମୁଁ ଯାଉଛି, ନେଇ ଆସୁଛି।
ନା, ଏଠି ତ କିଛି ନାହିଁ। ସେଠି ତ କିଛି ଥୁଆ ହିଁ ନାହିଁ। କିଏ ଗୋଟେ ପୂଜା କରିବାକୁ ନେଇଗଲେଣି। କୋଉଠି ଦେଖୁନୁ, ସେଇଠି ଏଠି ଥୁଆ ହେଇଛି।
ଭୋଗ ଦୀପ ନେଇକି ଆସ। ମୁଁ ଦଉଛି ଦବ।
ତୁ ମୁଁ ଦେଖ, ଆଉ 10 ଟଙ୍କା।
ନିଅ ନିଅ, 10 ଟଙ୍କା ନିଅ ନିଅ। ଚାଲ।
ଭୋଗ 20, ଦୀପ 20।
ଗଞ୍ଜେଇ 20।
ଗଞ୍ଜେଇ 20।
ହୁଁ, ଗଞ୍ଜେଇ 20 ବା 60 ଟଙ୍କା। ଦକ୍ଷିଣା 10 ଟଙ୍କା। ଆଉ କ'ଣ ନବ?
ଆଉ କିଛି ନାହିଁ, ଚାଲ।
ଚାଲ।
ଚାଲ ଧନ, ଚାଲ।
କେତେ ପଇସା ହେଲା ଆଜ୍ଞା?
ତସଲାଟା ନେଇଗଲି।
ତସଲା ସେଠି ନା।
ଭଲ ପିଲାଟା, ଆଉ ଦୁଷ୍ଟ କାହିଁ? ଚୁଟିଟା ସାଙ୍ଗ କାହାରି?
ହୁଁ, ତାକୁ ସିନ୍ଦୁର ଦିଅ, ସେ ମାଗିଲାଣି। ତ ଆମର ଏବେ ମାଙ୍କ ପାଖେ ପୂଜା ହେବ। ଫେରିଲୁ ମନ୍ଦିରରୁ ପୂଜା ସାରିକି, ଗେଲୁନୁ ପୁରା।
ପଇତା କରିଦେବା ଆଜି।
ପଇତା କାଲି, ଆଜି ଆଉ ତା ବାପା କରିପାରିବ, କାଲି କରିଦେବେ ପଇତା।
କାଲି ମୋ ଏକ୍ଜାମ ଅଛି, ମୁଁ ଏକ୍ଜାମରେ ଆସିବି, ପଇତା କରିବି।
ପଇତା ଗୋଟେ ପିନ୍ଧିଦବୁ ନା, ଅଣ୍ଡା ଖାଇଛୁ।
ଅଣ୍ଡା ଖାଇଛୁ ଆମେ।
ପଇତା ମାରା।
ଶ୍ରାବଣ ମାସ କରିବୁ।
ଓ, ମନ୍ଦିରରୁ ଆସି ପୁରା ଇଏ ଗ୍ୟାସ୍ ସରିଯାଇଥିଲା, ପୁଣି ଗ୍ୟାସ୍ ଲାଗିଲା। ଆଉ ଇଏ ବି ବାହାରିଲେଣି, ୟାଙ୍କର ଆଜି ଗୋଟେ ମିଟିଂ ଅଛି, ଗୋଟେ ନୂଆ କାମରେ ମୁଣ୍ଡ ପୁରେଇଛନ୍ତି। ତ ସେଇ ମିଟିଂରେ ଯିବେ ବୋଲି ପୁରା ତରତର। ତାଙ୍କୁ ଖାଇବାକୁ ଦେଇଦେଲି ରୁଟି ଚା। ଆଉ ଆମର ସବୁ ଆଜି ତ ସଂକ୍ରାନ୍ତି, ଆଉ କିଛି ନାହିଁ, ଖାଲି ପରଟା ଚା। ଚାହା ହେଇଯାଇଛି, ବୋଉ ଖାଇନାହାନ୍ତି, ଆଉ ଭାଇ ବି ଖାଇସାରିଲେଣି। ଭାଇ ବି କୁଆଡ଼େ ଭଡ଼ା ଯିବେ, ଆଉ ଇଏ ବି ଖାଇକି ବାହାରିଲେଣି। ବୋଉ, ମୁଁ, ନାନୀ ଆମେ ତିନି ଜଣ ଖାଇନୁ। ଗୁଡୁଲ ତ ରୁଟି ଖାଏ, ତାକୁ ପରଟା ଭଲ ଲାଗେନି, ତା ପାଇଁ ରୁଟି ହେଇଥିଲା, ସେ ରୁଟି କଦଳୀ ଖାଇଥିଲା। ଆଉ ଝିଅ ଖାଉଛି, ଦିଆହେଇଛି ତାକୁ, ତାର ପରଟା ଫେଭରେଟ୍, ସେଇଠି ପରଟା ଚା ଖାଉଛି। ଏଇଠି ପରଟା ଚା ଖାଉଛି ମୋବାଇଲ ଦେଖି ଦେଖିକା। ଆଉ।
ଏତେ ତେଲ କାଇଁ ପଡ଼ିବ?
ଗୁଡୁଲ ତାର ଏଠି ଖାଇକି ବସିଯାଇଛି। ପାଠ ପଢୁ ନ ପଢୁ, କିଛି ନହେଲେ ଖାତା ଖଣ୍ଡେ ସେ ଧରିକି ବସିଯାଏ, ଲୋକ ଜାଣିବେ ପାଠ ପଢୁଛନ୍ତି ବୋଲି।
ରିଭିଜନ। ରିଭିଜନ କରୁଛି, ପାଉନାହିଁ। ସାର୍ କହୁଛନ୍ତି ରିଭିଜନ ବି ଯେତିକ ସ୍କୁଲରେ ହେଇଛି ମତେ ଦବ। ଇଂଲିଶ ରିଡର ଆଉ ମୋରାଲ ସାଇନ୍ସ ଅଛି।
English reader, moral science.
ତ ସାର୍ କହିଲେ କେବଳ ଗୋଟେ ରିଭିଜନ ହେଇଥିଲା, ସାର୍ କହିଲେ ନେଇଗଲେ, ପଚାରିଦେଲେ କ୍ୱେଶ୍ଚିନ୍ ଆନ୍ସର।
ଆଉ ଇଂଲିଶ ରିଡର କେତେଟା ରିଭିଜନ ହେଇଛି? ଇଂଲିଶ କପିରେ ଥିବ ବା।
ଗୋଟେ ରିଭିଜନ ଇଂଲିଶ କପିରୁ ପାଇଲି। ଆ ଭିତରୁ ଗୋଟେ ପାଇଲି, ଆଉ ଖୋଜୁଛି।
ଆଉ ଖୋଜ ଖୋଜ।
ଏଠି ଗୋଟେ ପାଇଲି।
ହଁ, ତିନିଟା ହେଲାଣି ବା, ପାଇଲୁଣି, ଆଉ କ'ଣ ପୁଣି?
ଆହୁରି କେତେ ରିଭିଜନ ହେଇଛି ନା, ତିନିଟା ହେଇଛି।
କଣ ଯାଉଛ ପୁଣି ରୂପାକୁ ଡାକିବାକୁ? ତା କାମ ସରିବନି। ଭାଇ ବି ଚାଲିଲେ ଭଡ଼ା।
ଏଇଟା ହଉଛି ରିଭିଜନ 1।
ଚାଲ, ସେଇଟା କରିଥା।
ଲେଖିବାକୁ ନେଇ ନା।
ଏକା ସାଙ୍ଗରେ ପୁରା ଆଜି ଯାଉଛନ୍ତି ଦି ଭାଇ ଯାକ। ଯିଏ ଯେଝା କାମରେ ପଳେଇଲେ, ଯିବା। ଆମେ ବି ଖାଇନୁ ଏପର୍ଯ୍ୟନ୍ତ। ହଁ, ସମସ୍ତେ ପଳେଇଲେଣି। ଆଉ ଆମର ଆକୁ କବାଟ ଦିଆ ହେଇକି ରଖା ହେଇଥିଲା, କାହାକୁ ଛାଡ଼ିବନି, ହଇରାଣ କରିବନି ବୋଲି। ଚୋରକୁ ଚୋର ଜଗିଥିଲା, କିଏ ବାଇକିରେ ନବ, ଦେଖିଲା ବେଳକୁ କେହି ନେଲେନି ଆଜି ଚୋରକୁ। ଦୌଡ଼ିକି କେଡ଼େ ଜୋର ଯାଉଛି, କିଏ ଅଛି? ଦୌଡ଼ିକି କାହିଁ ଯାଉଛୁ? ଆଉ କେହି ନାହାନ୍ତି। ଯିବା ଆମେ ଖାଇବା, ଚା ପରଟା। ନାନୀ ତାଙ୍କ ଖାଦ୍ୟ ନେଇଗଲେଣି। ଯାଉଛୁ ଟିକେ ଏଇଠି ଦୋକାନକୁ, ମଉସାଙ୍କ ଦୋକାନକୁ ଚାଉଳ ଆଣିବା ପାଇଁ। ଚାଉଳ, ଅରୁଆ ଚାଉଳ ସରିଯାଇଛି, କାରଣ ଆମର ଏ ମାସରେ ଟିକେ ସଉଦା ଆସିନି ନା, ଚିଠା ହେଇକି ଥୁଆ ହେଇଛି। ଦି ଭାଇ କାହାଙ୍କୁ ସମୟ ହେଉନି, କେହି ଆଣୁନାହାନ୍ତି। ଆଜି ଆସିବ ସବୁ ସଉଦା। ଏମିତି ଛୋଟ ମୋଟ ସଉଦା ଆମକୁ କିଣିବାକୁ ପଡ଼ୁଛି। ତ ଏବେ ଆଇ ସବୁ ନେଇକି ଆସିଛି, ଚାଉଳ ନେଇକି ଯିବି। ଅଛି ଯେ ଘରେ ପିଠା ଚାଉଳ, ସେଗୁଡ଼ାକ ଆମେ ଖାଉନା, ଏଇ ଭଲ ଚାଉଳ ନେଇକି ଯିବୁ। ଗେଲୁନ, ତୁ ଚକି ନେବୁ। ଆମର ଭାତ ଏପଟେ ବସିଗଲାଣି ଆଉ ଡାଲମା ବସିଗଲାଣି। ଡାଲମା ସିଟି ବି ଦେଲାଣି, ସିମ୍ ସିଟି ଦେଲା। ଆଜି ତ ସଂକ୍ରାନ୍ତିରେ ଅରୁଆ ଭାତ, ଡାଲମା, ଆଉ ଦେଖିବା କ'ଣ ଟିକେ ଖଟା ଫଟା କରିଦେବା। ଖାଇବା ପିଇବା ଆରମ୍ଭ ହେଇଗଲାଣି। ଗୁଡୁଲୁ, ତୋତେ କେତେ ଥର କହିଲେଣି ଚେକା ପକେଇ ବସି ଖାଇବୁ, ସବୁବେଳେ ଗୋଡ଼ ଫାଡ଼ିକି ଖାଉଛୁ। ଡାଲମା ଥୁଆ ହେଇଛି ସେମିତି। ଆଉ ଗେଲୁନ ଖାଇନି, ତାର ଗ୍ରାଇଣ୍ଡିଙ୍ଗ କରି ରଖିଛି, ଯାଉଛି ତାକୁ ଖୁଆଇବି। ଆଉ ଆଇସା ବି ଖାଇନି, ଆମେ ଖାଇବୁ ସବୁ ସାଙ୍ଗ। ଆସ, ସିଝା ଖାଇବା, ଆସ ଆସ। ନାନୀ ଏଠି ଆମର କ୍ଷୀର ବସଉଛନ୍ତି। ଆଉ ଆଜି ରିଲ୍ସ ଭିଡ଼ିଓ କରିକି କେମିତି ଲାଗିଲା? ଏତେ ଦିନ ପରେ ଟିକଟକ୍ କୁଇନ୍ ରିଲ୍ସ ଭିଡ଼ିଓ କଲ, କେମିତି ଲାଗିଲା?
ସେମିତିଆ ଟିକେ ଟିକେ ଆଉ।
ନା କଣ ଗୋଟେ ଫିଲିଙ୍ଗସ୍ ଆସିଲା ହିରୋଇନ ଭଳିଆ, ପୁଣି ହିରୋଇନ ମଇଦାନକୁ ଓହ୍ଲେଇଲେ।
ହିରୋଇନ ପତଳା ହେଇଗଲେ ଭିଡ଼ିଓଟା କରିବାକୁ ଇଚ୍ଛା ହବ, ମୋଟା ହେଇଗଲେ ଇଚ୍ଛା ହଉନି।
ଆମଠୁ ମୋଟା ମୋଟା କରୁଛନ୍ତି, ଆମେ କି ମୋଟା, ଆମର ଏଟା ଖାନଦାନ ଚେହେରା। ତ ଆମର ଖାଇବା ପିଇବା ଏବେ ସଂକ୍ରାନ୍ତିର ଖାଇବା ପାଇଁ ବହୁତ ଦିନ ପରେ ଆମେ ଏକାଠି ବସି ଖାଉଛୁ ନା, ବହୁତ ଦିନ ହେଲା ବ୍ରତ ପୂର୍ବରୁ ଆମେ ଖାଉଛୁ, କାରଣ କାହାର ଟାଇମ୍ ଟେବୁଲ୍। ମା ଟିକେ ମ୍ୟୁଟ୍ କଲୁ, ଧନ ଟିକେ ମ୍ୟୁଟ୍ କଲୁ, କାଳେ କପିରାଇଟ୍ ଲାଗିଯିବ, ମ୍ୟୁଟ୍ କରିଦେ। ମାନେ କାହାର ସମୟ ଠିକ୍ ନଥିଲା ଖାଇବା ସମୟ, କିଏ କେତେବେଳେ ଖାଉଥିଲା, କିଏ କୁଆଡ଼େ କାମରେ ଯିବ, ସେଥିଲାଗି ଆମେ ଆଉ ଏକାଠି ହିଁ ଖାଉନଥିଲୁ। ଯେତେବେଳେ ଯିଏ ପାଉଥିଲା ଖାଇଯାଉଥିଲା। ଆଜି ବହୁତ ଦିନ ପରେ ଆମେ ଏକାଠି ବସି ଖାଉଛୁ। ସେପଟେ ଆଇସା ଖାଉଛି, ଆଉ ବୋଉର ପୁଅର ତ ଖାଇସାରିଲେଣି, ଆଙ୍କର ଖାଇବା ବଢ଼ା ହେଇଛି, ଆସୁଛନ୍ତି ଧୋଇ ଦେଇ ହେଇକି। ଆଜି ଆମର ସଂକ୍ରାନ୍ତିରେ ବେଶୀ କିଛି ନାହିଁ, ଅରୁଆ ଭାତ, ଡାଲମା, ପାମ୍ପଡ଼, କାକୁଡ଼ି ବିଲାତି ସାଲାଡ଼ ଆଉ ଆଳୁ ଚକଟା। ଆଜି ରିଲ୍ସ ଭିଡ଼ିଓରେ ମାତିଲୁ, ଆଉ କିଛି କଲୁନି। ଥିଲା ପୋଟଳ ଥିଲା, ବାଇଗଣ ଥିଲା, କର୍ଣ୍ଣଫ୍ଲୋର୍ ଦେଇକି ଛାଣିଥିଲେ ବି ହେଇଥାନ୍ତା। ରିଲ୍ସ କଲୁ ଘଣ୍ଟା ଦେଢ଼ ଘଣ୍ଟା, ସେପଟେ ପୁରା ମସ୍ତି ହେଇଗଲା। ଆଉ ଏବେ ଆମେ ଖାଇବା ଆରମ୍ଭ କରୁଛୁ, ଅପେକ୍ଷା କରୁଛୁ ପତିଆ ପାଇଁ, ଆସିଲେ ଖାଇବା ବୋଲି। ଆଉ ଗୋଟେ ଚେମଡ଼ କଲାଣି, ଏଠି କ'ଣ ବୁଲିବାଲି ଖାଇଯାଉଛ? ସିଏ ସେଠି କାଖରୁ ଓହ୍ଲେଇକି ଆସିଲାଣି, ମତେ ଛାଡ଼, ମୁଁ ଯିବି ଦଳାଦଳି କରିବି। ଭୋକ ଜୋର ଲାଗିଲାଣି 2ଟା ବେଳେ।
ଲଙ୍କା ଦବ ନେଇଗଲ।
କାନି ବୋ, କାନି ଦେଖେଇ ଦିଅ ଏ ଟୋକାନ ଦଳ। ତାକୁ ଗୋଟେ ମୁଁ ପାମ୍ପଡ଼ ଦେଇଦେବି, ସେ ସ୍ଥିର ହେଇଯିବ। ରୁହ। ଆମର ଖାଇବା ପିଇବା କାମ ସରିଲା, କିନ୍ତୁ ଆଇସା ତାର ଖାଉଛି ବସିକି, ତାର ସରିନି। ତାର ମୋବାଇଲ ଦେଖି ଦେଖି ଖାଉଛି। ତାର ଏ ବର୍ଷ ସରିବନି, ଆଉ 2 ବର୍ଷ ଖଣ୍ଡେ ଲାଗିବ। ନାନୀ ଏଠି ଅରୁଆ ଖାଇକି ପୁରା ତାଙ୍କ ପେଟ ବାହାରି ନା ହେଲେ ମୁଁ ଟିକେ ପାନ ମଧୁରୀ ପାଟିରେ ପକେଇ ପକେଇବ। ପାନ ନାହିଁ, ପାନ ମଧୁରୀ ଟିକେ ପାଟିରେ ପକେଇଦେବି ମୁଁ। ସେଇ ପାନ ମଧୁରୀ ଯୋଉ ନାହିଁ, ଖାଇଲେ ଟିକେ ପାଟିରେ ପକେଇଦେବି। ପାନ ଆଣିନାହାନ୍ତି। ବାସନ ବି ସବୁ ମାଜି ଦେଇଛି, ଆଉ ଯାହା ଅଛି ଚାରିଟା ବେଳ ମଜା ହେବ। ବିରି ଚାଉଳ ଆମର ରାତି ପାଇଁ ବତୁରି ଯାଇଛି, ବିରି ଚାଉଳ ରାତିକି ପିଠା ହେବ। ଏଠି ସକାଳୁ ଏତେ ଡାଡି ତାକୁ ଧରି ନଥିଲେ ବୋଲି ଏଇନା କାଖ ହେଇଛି। ତୁ ଆଜି ଶୋଇବୁନି? ହାଇ, ତୁ ଶୋଇବୁନି ଚମଡ଼? ଶୋଇବୁନି? ନାଇଁ, ଚାଲ ବୁଲ। ନାଇଁ ନାଇଁ, ଚାଲ, 2:30 ହେଲାଣି। ନାଇଁ ନାଇଁ, ଚାଲ ଶୋଇବୁ, ଚାଲେ ଚାଲ ଶୋଇବୁ, ଚାଲ ଚାଲ। ଗେଲୁନର ଦୁଷ୍ଟାମି ଦିନକୁ ଦିନ ବହୁତ ବଢ଼ିଯାଇଛି। ଏଠୁ ଡ୍ରକୁ କାଢ଼ିକି ନେଇଯାଇଛି। ଡ୍ର ତ କିଛି ଜିନିଷ ନାହିଁ, ରଖେଇ ଦଉନି, ଫୋପାଡ଼ି ଦଉଛି। ନେଇକି ଡ୍ର ପକେଇ ତାପରେ ଚଢ଼ୁଛି। ଇଏ ପଡ଼ିବ ନା ନାହିଁ କହିଲେ? ଆ ଗୋଡ଼ ହାତ ମୋଡ଼ି ହବ ନା ନାହିଁ? କେତେ ଆକୁ ଜଗିବ କହିଲ? ରୁମ୍ ଲକ୍ କରିକି ମୁଁ ତାକୁ ରୁମ୍ ଭିତରେ ରଖିଛି, କାହିଁକିନା ଏବେ ସବୁ ଲୁଗାପଟା ଗୁଡ଼ା ବହୁତ ପଡ଼ିଛି, ଭାଙ୍ଗିବି। ଆଉ ଏଗୁଡ଼ା ବି ସବୁ ଶୁଖେଇଥିଲି। ଆଜି ବର୍ଷା ତ ଡେଲି ହେଉଛି ନା। ଗେଲୁନୁ, ମାଡ଼ ଖାଇ ହାଁ ଶୁଣୁଛି? ସେ ଶୁଣୁନାହିଁ। ସେଟା ଯଦି ଗୋଡ଼ରେ ପଡ଼ିଯିବ କ'ଣ ହବ? ଗଲା। ଯଦି ଆଙ୍ଗୁଠିରେ ପଡ଼ିଯିବ କ'ଣ ହବ? ଚୁପ୍। ଏଇ ଏଇ। କିଛି ଡର ଭୟ ନାହିଁ ତାର। ଆମର ମାସିକିଆ ସଉଦା ସବୁ ଆସିଗଲା। ନାନୀ ଯାଇଥିଲେ କାର ଡ୍ରାଇଭିଂ କରି ନେଇକି ଆସିଲେ।
ଯାଇଥିଲି କି ନାଇଁ ପୁନଃ ପଚାରେ।
କାର ଡ୍ରାଇଭିଂ କରି ଯାଇଥିଲ?
ଡ୍ରାଇଭିଂ କରି ଯାଇ, ଚାଲି ଚାଲି ଯାଇକି ଘୁରିକି ଆଣିକି।
କି ଦୌଡ଼ି ଦୌଡ଼ି ଯାଏ ହେଲା।
ସଉଦା ଘରେ ଥୁଆ ହେଲା, କିଏ ଥୋଇଲା? ମୁଁ ଆଣିକି ଥୋଇଲି।
ଥୋଇଲା ଗଲା, ଆଉ ସେଇଠୁ ଗୋଟେ ଗଲା, ଆଉ ଗୋଟେ, ଆଉ ତମ ମୁଣ୍ଡରେ ଗୋଟେ ମୁକୁଟ ଥୋଇଦବା। ଆଉ ଏଇ ଗୋଟେ କଥା। ଆମର ବର୍ତ୍ତମାନ ଏଇ ଚିତଉ ପିଠା ଚାଲିଛି।
ମୋ ଚିତଉ ଦେଖ, କେଡ଼େ କେଡ଼େ ବଡ ବଡ।
ତମର ସବୁ ବଡ ବଡ, ନରମ ନରମ। ହଁ, ଏଇଟା ଆହୁରି ବାଟିକି ରହିଗଲେ ବି ଫୁଲିବ। କାହିଁକି କହିଲ?
ନଡ଼ିଆ।
ଆଦେ ନଡ଼ିଆ ଭାଗ ଅଧିକ ଅଛି, ବିରି ବି ଅଳ୍ପ ପଡ଼ିଲା। ଚିତଉ ପିଠାରେ ଅଳ୍ପ ବିରି ପକେଇ, ବିରିଟା କଣ ଫୁଲିବାରେ ସାହାଯ୍ୟ କରେ।
ବହୁତ ଟିକେ ବି ଭୋକ ଲାଗିଲା, ମୁଁ ଯାଉଛି।
ମୁଁ ବିସ୍କୁଟ ଯାହା ଖାଇଥିଲି ବା। ଆମର ଏସବୁ ପୁଣି ଡବାରେ ବସିବ। ଗୋଟେ କାମ ଲାଗିଗଲାଣି। ଆଉ ଏଇନେ ଚିତଉ ପିଠା ଚା ଖାଇବେ, ରାତିରେ ସରୁ ଚକୁଳି ଆଉ ବୁଟ ବତୁରା ହେଇଥିବ। ବୁଟ ବତୁରା ହେଇଛି ଟି? ବୁଟ କୁଆଡ଼େ ଗଲା? ହେଇଠି ବୁଟ ବତୁରା ହେଇଛି, ବୁଟ ତରକାରୀ ହବ। ସଉଦା ରଖା ଚାଲିଛି।
ରଖିଲ।
ତାର ଏକ୍ଜାମ୍ ପାଇଁ ଏଠି ସେ ମୁଁ କୋଶ୍ଚିନ୍ ଲେଖିକି ଦେଇଛି, ସେ ପାଠ କରୁଛି। କାଲି ଅଛି ତାର ଇଂଲିଶ ଆଉ ମୋରାଲ ସାଇନ୍ସ ଅଛି। ଆଉ ଏ ଟୋକା ତ ନାକେ ଦମ କରୁଛି, ଶୋଉନି ନା କିଛି କରୁନି। କୋଉଠି ଟୋପି ନେଇ ଆସିଛି। କୌଣସି ପେନସିଲ୍ ଧଇଲେ ତାର ଦରକାର, ପେନ୍ ଧଇଲେ ତାର ଦରକାର। ହେଇତା।
ହେଇତା।
ହେଇତା କରୁଛି ବା।
ଚନ୍ଦ୍ରକାଇ ଚନ୍ଦ୍ରକାଇ ହେଇତା ଚନ୍ଦ୍ରକାଇ ଚନ୍ଦ୍ରକାଇ ହେଇତା।
ଏ ଟୋପିଟା ମୁଣ୍ଡରେ ଲଗେଇଲୁ ଗେଲୁନୁ, ମୁଣ୍ଡରେ ଲଗେଇଲୁ, ଦେଖିବା କେମିତି ଦେଖାଯାଉଛି। ଲଗେଇଦେ, ତ ବାର୍ଥଡେ କରିଦବା ଆଜି, ହାପି ବାର୍ଥଡେ କରିଦବା। ଲଗେଇଦେ। Happy birthday to you, happy birthday to you, happy birthday dear ଗେଲୁନୁ। ଟିକେ ତାଳି ମାରିଦେଲୁ, ବାର୍ଥଡେ ହେଇଗଲା। ତାଳି ମାରିଦେଲୁ। ନାଇଁ, ତାଳି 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 ମାରିଦେ, ତାଳି ମାରିଦେ।
ଷ୍ଟଫିଂ ରେ STO ନା ଏ?
STU, stuffing, STU। Papa papa ପାପାକୁ ଡାକିଲୁ, ପାପାକୁ ଡାକିଲୁ। ଆଉ ମାମା, ମାମାକୁ ଡାକିଲୁ, ମାମାକୁ ଡାକିଲୁ, ମାମା। ଆଉ ଟିକେ ଦିଦିକି ଡାକିଲୁ। ଆଉ ଆଇସାକୁ ଡାକି, ଆଇସାକୁ ଡାକିଲୁ, ଆଇସା, ଆଇସାକୁ ଡାକିଲୁ। ଆଉ ଟିକେ ଟାନା ଆଣିକି ଡାକିଲୁ, ଟାନା ଆଣିକି, ଟାନା ଆଣିକି ଡାକି, ଆଉ ଟାନା ଆଣିକି ଡାକିଲୁ। ଝିଲି ଦେଲାଣି, ଦେଖିବ। ଟାନା ଆଣିକି ଡାକିଲୁ, ଝିଲି ଦେଲାଣି। ଆଉ ଟିକେ ଭାଇକି ଡାକିଲୁ, ଭାଇକି, ଭାଇକି ଡାକିଲୁ, ଭାଇକି ଡାକିଲୁ ନା ଦିଦିକି ଡାକିଲୁ, ଦିକି ଦିକି ଡାକିଲୁ। ଆମର ଏବେ ସବୁ ଖାଇବା ପିଇବା କାମ ବି ଛିଡ଼ିଗଲାଣି। ଆଉ ରୋଷେଇ ଘର ଛିନଛତ୍ର ହେଇଥିଲା, ସଜଡ଼ା ହେଇସାରିଲାଣି। ସବୁ ସଉଦା ପୁରା ସାଇଜ୍ କରି ରଖା ହେଇଗଲା। ଏ ବି ସବୁ ଛିତ୍ରିଙ୍ଗ ଫିତ୍ରିଙ୍ଗ ହେଇଥିଲା, ସାଇଜ୍ କରି ରଖା ହେଇଯାଇଛି।
ଗ୍ଲାସ୍।
ବଡ଼ ଗ୍ଲାସଟା ସେଇଠି ଅଛି, ନହେଲେ ଏଇ ଗ୍ଲାସଟା ନେଇଯାଉନ। ଏଇଟା ଧୋଇକି ନେବ, ମାଜିକି ରଖିଥିଲେ ତଥାପି ଟିକେ ଧୋଇଦେବ ତ।
ଭିତର କଣ ତେଲ ମାନେ?
ଦିଆ ଆଣ, ମୁଁ ମାଜିକି ନଉଛି। କ'ଣ ହଉଛି? ଫ୍ରିଜ୍ କାହିଁ ଖୋଲା ହେଇଛି?
ପାଣି ପିଇବି।
ଜମା ଥଣ୍ଡା ପାଣି ନାହିଁ, ଥଣ୍ଡା ହେଇଛି। ଏଇ ବର୍ଷା ସିଜନରେ କାଲି ଏକ୍ଜାମ୍ ଅଛି, ଦେହ ଖରାପ ହେଇଯିବ ଯଦି କ'ଣ କରିବୁ? ଅଳ୍ପ ଟିକେ ପିଇ। ସବୁ କଥାରେ ତ ଜିଦି, ଆଉ ସବୁ କଥାରେ ଜିଦି। ଆର ରୁମ୍ ପହଡ଼ ପଡ଼ିଗଲାଣି, ତାଙ୍କର ଅଲରେଡ଼ି ସବୁ ରୁମ୍ ଭିତରକୁ ଏଣ୍ଟ୍ରି କରିଗଲେଣି।
ତ ଏବେ ଆସିକି ରାତି 11ଟା ହେଇଗଲାଣି ଆଉ ମୋର ସବୁ କାମ ସରିଗଲା। ମୁଁ ଖାଇ ପିଇ ସାରିଲିଣି ଆଉ ଭିଡ଼ିଓ ବି ଏଡ଼ିଟିଂ କରୁଥିଲି କାଲି ପାଇଁ, ଏଡ଼ିଟିଂ ସରିଗଲାଣି।
ଆଉ ଗେଲୁନ୍ ବି ଶୋଇପଡ଼ିଲା ଏଇ ଜଷ୍ଟ ଅଧଘଣ୍ଟା ଖଣ୍ଡେ ହେବ। କେତେ କ୍ୟୁଟ୍ ଦେଖାହେଉଛି, ଶୋଇଛି ସେ। ଆଉ ଗୁଡୁଲର ଆଙ୍କର ବି ଶୋଇପଡ଼ିଲେଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ନ୍ୟୁ ବ୍ଲଗ୍ରେ। Bye bye, love you all.